ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ, ଆଉ ସେତିକି ବିଶ୍ୱାସ ରହିବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଉ ଆଜି ହେଉଛି ପବିତ୍ର ଶାମ୍ବଦଶମୀ। ତ ଶାମ୍ବଦଶମୀ ଉପଲକ୍ଷେ ସବୁ ଗୃହିଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେତେ ସାରା ଲୋକ ଅଛନ୍ତି ସାରା ସଂସାରରେ, ପ୍ରଭୁ ସୂର୍ଯ୍ୟ ଦେବତା ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ଆରୋଗ୍ୟ କାମନା କରୁଛି। ମୋ ୟୁଟ୍ୟୁବ୍ ପରିବାରକୁ ସ୍ପେଶାଲ ପ୍ରଭୁ ସୂର୍ଯ୍ୟ ଦେବତା ଭଲରେ ରଖନ୍ତୁ, ବାସ୍ ସେତିକି। ଆଉ କ'ଣ କହିବି, ଆଉ ବେଶୀ କିଛି ଗପିବାର ନାହିଁ। ଆଉ ପୂଜାର ପ୍ରସ୍ତୁତି ଏବେ କରିବାର ଅଛି। ଆଉ ମୋତେ ଆଜି ଦିନ ସାରା ଟାଇମ୍ ହେବନି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ସକାଳୁ ସକାଳୁ ଗାଧେଇ ପଡ଼ିଛି, ଫ୍ରେଶ୍ ହେଇଯାଇଛି, ଆଉ ବାସ୍ କଥା ହେଇଯିବି। ଆଉ ଭୋକ ପ୍ରବଳ, ଶୋଷ ପ୍ରବଳ ଲାଗିଲାଣି। ମୁଁ ପୁଣି ପୂଜା କଲେ କ'ଣ ଟିକେ ଖାଇବି। ଆଉ ଏବେ ଟାଇମ୍ ହେଇଗଲାଣି, ସମୟ 10ଟା ହେଇଗଲାଣି, ସମାନ 10ଟା ହେଇଗଲାଣି, କିନ୍ତୁ ପୂଜା ସରିନି। ତ ଚାଲନ୍ତୁ ଆମେ ପୂଜାର ପ୍ରସ୍ତୁତି କରିବା ଆଉ ସେଇଠି କଥା ହେବା ଶାମ୍ବଦଶମୀ କ'ଣ ପାଇଁ କରାଯାଏ, କିଏ କରେ। ଯଦି ଆପଣଙ୍କୁ ଦରକାର ଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିବି, ମାନେ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ବନେଇକି ଦେବି, ଶାମ୍ବଦଶମୀ କ'ଣ ପାଇଁ ବନାଯାଏ, କାହା ପାଇଁ ବନାଯାଏ, କିଏ କରିଥିଲେ ପ୍ରଥମେ, ତ ସବୁ କିଛି ଦେବି। ତେବେ ଡେରି କରିବାନି, ଚାଲନ୍ତୁ ଆମେ ଯିବା। ଆଉ ପୂଜା ପ୍ରସ୍ତୁତି ପୂର୍ବରୁ କହିଦେବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଅଲରେଡ଼ି ଆମ ଫ୍ୟାମିଲିର ମେମ୍ବର୍ସ ଅଛନ୍ତି ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଯିବା ପୂଜା ଘରକୁ।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୁଁ ପୂଜା ଘରକୁ ପଳେଇ ଆସିଛି ଆଉ ଅଧା ଅଧି ଜିନିଷ ସଜାଡ଼ିକି ରଖିଛି, ବାକି ଜିନିଷ ଯାକ ଆରେଞ୍ଜ କରିବାର ଅଛି। ତ ଆରେଞ୍ଜ କରିସାରିଲେ ମୁଁ ଛାତକୁ ଯିବି, ଛାତରେ ମୋତେ ପୂଜା କରିବାର ଅଛି। ତ ଆମେ ଏଇଠି କଥା ହେଇଯିବା ଶାମ୍ବଦଶମୀ ପୂଜାଟା କ'ଣ ପାଇଁ କରାଯାଏ ଆଉ ପ୍ରଥମେ କିଏ କରିଥିଲେ। ତ ମୁଁ ଆପଣଙ୍କୁ ତ କହିଥିଲି ଆଉ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ବନେଇବି, ବଟ୍ ଏଇଠି ଅଳ୍ପ କିଛି କହିଦେଉଛି। ତ ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜଣେ ପୁଅ ଥିଲେ, ଶାମ୍ବ ତାଙ୍କ ନାଁ। ତ ଶ୍ରୀକୃଷ୍ଣ ଦେଖିବାକୁ ଯେମିତି, ଶାମ୍ବ ମଧ୍ୟ ଦେଖିବାକୁ ଅବିକଳ ତାଙ୍କର ନକଲ। ତ ଏମିତି ହେଲା ଭିତରେ ଶାମ୍ବ ସବୁବେଳେ ନାରଦଙ୍କୁ କ'ଣ କରନ୍ତି ନା ହଇରାଣ କରନ୍ତି। ତ ଗୋଟେ ଦିନ ନାରଦ କ'ଣ କରିଥିଲେ ନା ମଜା କରିବା ପାଇଁ ଶାମ୍ବଙ୍କୁ କହିଥିଲେ ଯେ ଗୋପାଙ୍ଗନା ମାନେ ତୁମକୁ ଡାକୁଛନ୍ତି। ତ ଯେଉଁଠିକି ଶ୍ରୀକୃଷ୍ଣ ଯାଆନ୍ତି ସେଇଠିକି ଶାମ୍ବ ପଳେଇଥିଲେ ଏବଂ ଗୋପାଙ୍ଗନା ମାନେ ତାଙ୍କୁ ନ ଜାଣିପାରି ତାଙ୍କ ସହିତ ଖେଳିଥିଲେ। ତାପରେ ଯେତେବେଳେ ଶ୍ରୀକୃଷ୍ଣ ଆସିକି ନିଜେ ପହଞ୍ଚିଲେ, ସେତେବେଳେ ଗୋପାଙ୍ଗନା ମାନେ ଜାଣିପାରିଥିଲେ ଯେ ଶାମ୍ବ ତାଙ୍କ ସହିତ ଛଳ କରୁଛନ୍ତି ବୋଲି, ଏବଂ ସେଇଠି ସେମାନେ ଅଭିଶାପ ଦେଇଥିଲେ ଯେ ଶାମ୍ବଙ୍କୁ କୁଷ୍ଠ ରୋଗ ହେଇଯାଉ ବୋଲି। ଏବଂ ଗୋଟେ ଗୋଟେ ଜାଗାରେ ବି ବର୍ଣ୍ଣିତ ଅଛି, ମାନେ ପୁରାଣରେ ବର୍ଣ୍ଣିତ ଅଛି ଗୋପାଙ୍ଗନା ମାନେ ଅଭିଶାପ ଦେଇଥିଲେ। ପୁଣି କେଉଁଠି କେଉଁଠି ବର୍ଣ୍ଣିତ ଅଛି ଯେ ଶାମ୍ବ ମଧ୍ୟ, ସରି, ଶ୍ରୀକୃଷ୍ଣ ମଧ୍ୟ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। ଆଉ ଯେହେତୁ ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁଅ, ତ ଶାମ୍ବଙ୍କୁ ଶ୍ରୀକୃଷ୍ଣ ପର ମୁହୂର୍ତ୍ତରେ ଯେତେବେଳେ ଶାନ୍ତ ପଡ଼ିଯାଇଥିଲେ, ସେତେବେଳେ ଅର୍କକ୍ଷେତ୍ର କୋଣାର୍କକୁ ଯିବା ପାଇଁ କହିଥିଲେ, ଯେଉଁଠିକି ସେ ଆରୋଗ୍ୟ ଲାଭ କରିପାରିବେ। ଅର୍କକ୍ଷେତ୍ର କୋଣାର୍କ ଗଲା ପରେ ସେ 12 ବର୍ଷ ତପସ୍ୟା କରିଥିଲେ ସେଇଠି, ଆଉ ସିଏ ଆରୋଗ୍ୟ ଲାଭ କରିଥିଲେ। ତାପରଠୁ ଶାମ୍ବଙ୍କର ମା ଶ୍ରୀକୃଷ୍ଣଙ୍କ ପାଇଁ ସବୁବେଳେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଆଉ ସେବେଠାରୁ ମାନେ ଦ୍ୱାପର ଯୁଗରୁ ଏଇ ଶାମ୍ବଦଶମୀ ପର୍ବଟି ପାଳିତ ଅଛି ଆଉ ଆମେ ସମସ୍ତେ ପାଳନ କରିଥାଉ ନିଜର ଛୁଆମାନଙ୍କର ମଙ୍ଗଳ କାମନା କରି। ତ ଶାମ୍ବ ଦଶମୀରେ ନର୍ମାଲ 3 ଧୂପରେ ଭୋଗ କରିଥାନ୍ତି ଯେଉଁମାନେ ପ୍ରପର୍ ପୂଜା କରିଥାନ୍ତି, ଯେମିତିକି ସକାଳ ପୂଜା ଧୂପ, ସନ୍ଧ୍ୟା ଧୂପ ଏବଂ ସରି, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ତ ସକାଳ ଧୂପଟା ବଡ଼ି ଭୋର କରାଯାଏ, ମାନେ ସୂର୍ଯ୍ୟ ଜଷ୍ଟ ସିନ୍ଦୁରା ଫାଟିଲା ମାନେ ସକାଳୁ ଭୋଗ କରାଯାଏ ସୂର୍ଯ୍ୟଙ୍କୁ, ଯେଉଁ ଆମର ପଣା ଭୋଗ ଦିଆଯାଏ, ନୂଆ ଚାଉଳ, କଦଳୀ, ନଡ଼ିଆ, ଛେନା, ସବୁକିଛି 10 ପ୍ରକାର ଜିନିଷ ପଡ଼ିକି ସରବତଟା ପ୍ରସ୍ତୁତ ହୁଏ। ଏବଂ ପିଲାଙ୍କର ମିଠା ଭିନ୍ନ ଭିନ୍ନ, ଯେଉଁମାନଙ୍କର ମନ ସପୋଜ ଦୁଇଟା ଛୁଆ, ତ ଯାହାର ଯାହା ପ୍ରିୟ ମିଠା ସେଇ ଅନୁସାରେ ଭୋଗ କରନ୍ତି ମାଆମାନେ। ବାସ୍ ସେତିକି। ବାକି ଏଇଠି ଦେଖିନିଅନ୍ତୁ ମୋର ଭୋଗ ମଧ୍ୟ ସରିଗଲାଣି କଥାରେ କଥାରେ। ଆଉ ଆମ ଘରେ କିନ୍ତୁ ଏମିତି 3 ଧୂପ ନାହିଁ। ଆମ ଘରେ, ବାପ ଘରେ ଅଛି, କିନ୍ତୁ ଶାଶୁ ଘରେ ଯିଏ ଯାହା ଯାଚିଥାନ୍ତି ସେଇ ଅନୁସାରେ ଭୋଗ କରନ୍ତି ଆଉ ଗୋଟିଏ ଧୂପରେ ହିଁ ଠାକୁରଙ୍କୁ ଉଠେଇ ଦିଅନ୍ତି। ଆଉ ଆମର ଏଇଠି ମିଠା ପିଠା ବଗେରା ରୋଷେଇ ଜିନିଷ କିଛି ବି ଭୋଗ ହୁଏନି। ଧନୁ ମୁଆଁ, ମକର ଚାଉଳ, ସରବତ, ପଣା ଏମିତି ସବୁ ହେଇକି ଭୋଗ ହୁଏ।
ତ ସେଇଥିପାଇଁ ମୁଁ ଏଇଠି ସବୁ ଭୋଗ କରିଦେଇଛି। ଦେଖିପାରୁଥିବେ, ମିଠା, କ୍ଷୀର ଏବଂ ନଡ଼ିଆ, କଦଳୀ, ଛେନାରେ ସବୁକିଛି ପ୍ରସ୍ତୁତ କରିଦେଇଛି ଗୋଟେ ପଣା। ମାନେ 10 ପ୍ରକାର ଜିନିଷରେ ଆପଣମାନେ ପଣା ପ୍ରସ୍ତୁତ କରିବେ। ଆଉ ଏଇଠି ମୁଁ କିଛି ମିଠା ମଧ୍ୟ ଭୋଗ କରିଛି, ଯେଉଁଟାକି ମୋ ଛୁଆମାନଙ୍କୁ ପସନ୍ଦ, ଏବଂ ଫଳ ଯେତିକି ଯାହା ମିଳିଲା କରିଛି। ବଟ୍ 10 ପ୍ରକାର ଫଳ ଯଦି ଆଭେଲେବୁଲ୍ ଥାଉଛି, ଆପଣ କରିପାରିବେ। ତ ଏମିତି କରିକି ମୁଁ ପୂଜା କରିଛି। ଆଉ ଏଇଠି ଗୋଟେ କୋଠି କାଟିଛି। ଟିକେ ବଡ଼ କରିକି କୋଠି କାଟିବାକୁ ପଡ଼ିବ, ଯେହେତୁ ଆମେ କୋଠି ଭିତରେ ସବୁକିଛି ଭୋଗ ରଖିବାକୁ ପଡ଼ିବ। ଆଉ କୋଠି ଭିତରେ ଗଣେଶଙ୍କୁ ସ୍ଥାପନା ମଧ୍ୟ କରିଛି। କଳସ କେମିତି ତ ସ୍ଥାପନା କରାଯାଏ ପ୍ରାୟ ସମସ୍ତଙ୍କୁ ଜଣାଥିବ, ସେଥିପାଇଁ ମୁଁ ବିଶେଷ କହୁନି। ବାକି ରହିଲା ସୂର୍ଯ୍ୟଙ୍କର ଗୋଟେ ପ୍ରତିମା, ଆପଣ ଯେମିତି ଆପଣଙ୍କୁ ଆସିବ ସେଇ ଅନୁସାରେ ଆଙ୍କିବେ। ଆଉ ମୁଁ ଏଇଠି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛି। ଆଉ ଯେଉଁମାନେ ପ୍ରପରଲି ପୂଜା କରୁଥିବେ, ସେମାନେ ସକାଳେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି ଏବଂ ଦ୍ୱିପହରେ ବିରଞ୍ଚି ନାରାୟଣଙ୍କୁ ପୂଜା କରନ୍ତି ଏବଂ ସନ୍ଧ୍ୟାବେଳକୁ ଆଦିତ୍ୟ ନାରାୟଣଙ୍କୁ ପୂଜା କରନ୍ତି। ବଟ୍ ମୁଁ ଏଇଠି ଗୋଟିଏ ପୂଜାରେ ଗୋଟିଏ ଧୂପ, ଆମ ଘରେ ଯେହେତୁ ଅଛି, ଗୋଟିଏ ଧୂପରେ ସବୁ ସାରିଦେବି। ଆଉ ଯଦି ଆପଣଙ୍କୁ କିଛି ଶାମ୍ବଦଶମୀ ସମ୍ବନ୍ଧୀୟ କୋଶ୍ଚିନ୍ ଥିବ କିମ୍ବା ଆପଣ ଜାଣିବାକୁ ଚାହୁଁଥିବେ ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ କ'ଣ କ'ଣ ସବୁ ଭୋଗ ଲାଗି ହୁଏ, ତ ତା ଉପରେ ଗୋଟେ ପ୍ରପରଲି ଭିଡ଼ିଓ ବନେଇବି, ଯଦି କିଏ ମୋତେ କୁହନ୍ତି କମେଣ୍ଟ ସେକ୍ସନରେ। ନାଇଁ ତ ଯାହା ଯେତିକି ମୁଁ ଜାଣିଛି ଆଉ ଯେତିକି ଶୁଣିଛି ଘରୁ, ସେଇ ଅନୁସାରେ ମୁଁ ପୂଜା କରୁଛି, ମାନେ ମୋ ଶାଶୁ ଘରୁ। ଆଉ ଆମ ଘରେ ତ ସେଇଠି ସବୁ ପ୍ରକାର ଭୋଗ ହୁଏ, ମାନେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ସକାଳେ ସରବତ ସହିତ ମିଠା ଭୋଗ କରାଯାଏ ଏବଂ ଦ୍ୱିପହରେ କ୍ଷୀରି, ଖେଚୁଡ଼ି, ପିଠା, ପଣା ସବୁକିଛି ଭୋଗ କରାଯାଏ ଏବଂ ସନ୍ଧ୍ୟାରେ ବୁଢ଼ା ଚକୁଳି। ତାପରେ ରାତିରେ ଚନ୍ଦ୍ର ପୂଜା ହୁଅନ୍ତି, ତାଙ୍କୁ ମଧ୍ୟ ଭୋଗ ଲଗାଯାଏ। ଆମର ଯେଉଁ ଘଡ଼ଘଡ଼ିଆ ତରକାରୀ, ଘାଣ୍ଟ ତରକାରୀ ହୁଏ, ଏମିତି କରିକି ହୁଏ। ବଟ୍ ଶାଶୁଘରେ ଏତେ ସବୁ ନାହିଁ, ଖାଲି ଯାଚଙ୍ଗା ଅନୁସାରେ ହୁଏ। ଯିଏ ଯାହା ଯାଚିଥାନ୍ତି ସେଇ ଅନୁସାରେ ଠାକୁରଙ୍କୁ ଭୋଗ ଲଗାନ୍ତି ସେଇଆ। ତ ଏବେ ଏଇଠି ମୁଁ କଥାରେ କଥାରେ ପୂଜା ସାରି ଦେଇଛି। ତେବେ ଚାଲନ୍ତୁ ତଳକୁ ଯିବି ଏବଂ ସେଇଠି ହିଁ ଆପଣମାନଙ୍କ ସହିତ କଥା ହେବି। ଭୋଗ ସବୁ ତଳକୁ ନେଇକି ଯାଇସାରେ, ତାପରେ କଥା ହେଉଛି। ଏଇଠି ମୁଁ ଭୋଗ ସାରିକି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ବହୁତ ସାରା ଅଛି ପିତ୍ତଳ ଡାଲା। ତ ପିତ୍ତଳର ଛୋଟ ଛୋଟ ମୁଁ ଆଣିଦେଲି ଗିନା, କାହିଁକିନା ମୋତେ ଏଇଠି କଦଳୀ ପତ୍ର କିମ୍ବା ଯେଉଁ ଆମର ବାଇଗଣ ପତ୍ର ଆଭେଲେବୁଲ୍ ନଥିଲା। ମୁଁ ଖୋଜିଛି ବହୁତ, କିନ୍ତୁ ପାଇଲିନି। ତ ସେଇଥିପାଇଁ ଏମିତି ଛୋଟ ଛୋଟ ସାତଟା ଭୋଗ କରାଯାଏ, ନାହିଁ ତ ପାଞ୍ଚଟା, ନାହିଁ ତ 10ଟା। ତ ମୁଁ ଏଇଠି ସାତଟା ଭୋଗ କରିଥିଲି, ମାନେ ସାତଟା ଜାଗାରେ। ଏବେ ଏଇଠି ଆମେ ପ୍ରସାଦ ପାଇବାରେ ଲାଗି ପଡ଼ିଲୁ ତିନି ଜଣ ଯାକ। ହଜବେଣ୍ଡ ମଧ୍ୟ ଭୋଗ ପାଇକି କାମରେ ବାହାରି ଗଲେଣି। ଆମେ ଏଇଠି ମା ଛୁଆ ତିନି ଜଣ ଯାକ ଭୋଗ ଖାଇଲୁ। ତ ସେମିତି ସୂର୍ଯ୍ୟଙ୍କ ଯେଉଁ ସାତଟା ବାଇଗଣ ପତ୍ର କିମ୍ବା କଦଳୀ ପତ୍ରରେ ଭୋଗ ହୁଏ, ସେଇଟା କେବଳ ଛୁଆମାନଙ୍କୁ ହିଁ ବଣ୍ଟାଯାଏ। ତ ଯେହେତୁ ଆମେ ବାହାରେ ରହୁଛେ, ଗାଁରେ ତ ଲୋକ ବାଣ୍ଟନ୍ତି, କିନ୍ତୁ ଆମେ ଯେଉଁମାନେ ସବୁ ବାହାରେ ସହରରେ ରହୁଛନ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି, ସେମାନେ ତ ଛୁଆଙ୍କୁ ବାଣ୍ଟି ପାରିବେନି। ଘରେ ଯଦି ଥିବେ ଛୁଆ, ଦେଇପାରିବେ ଖାଇବାକୁ ଛୁଆଙ୍କୁ, ବାକି ଯାକ ନିଜେ ଖାଇଦେବେ। ତ ମୋତେ କଦଳୀ ପତ୍ର କିମ୍ବା ଫୁଲ ଆଜି ପୁରା ସଟାକଟ, ଆପଣ ପୂଜା ସମୟରେ ଦେଖିଥିବେ। କେବଳ ଭାଗ୍ୟବଶତଃ ବାଡ଼ିରେ ଗୋଟେ ଗେଣ୍ଡୁ ଫୁଲ ଥିଲା, ଆଣିକି ଗଣେଶଙ୍କୁ ସ୍ଥାପନା କରିଦେଲି, ନାଇଁ ତ ଫୁଲ ବିଲକୁଲ ବି ମିଳିଲାନି। ତ ଯାହା ଯେମିତି କରିକି ପୂଜା କରିଦେଲି। ଆଉ ଯଦି କେଉଁଠି କିଛି ଦୋଷ ତ୍ରୁଟି ରହୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ପୁରା ୱିଦାଉଟ୍ ମେକଅପ୍ରେ ଅଛି, ତ କେହି କିଛି କମେଣ୍ଟସ୍ କରିବେନି, କାହିଁକିନା ଯେକୌଣସି ପୂଜା ପାର୍ବଣରେ ଆମ ଘରେ କେହି ବି ମେକଅପ୍ ନିଅନ୍ତିନି, ଯେଉଁଟା ଆମକୁ ବଡ଼ମାନେ କୁହନ୍ତି, ଶାଶୁ ହୁଅନ୍ତୁ, ମା ହୁଅନ୍ତୁ, ଆମେ ସେମାନଙ୍କ କଥା ମାନିବା ଉଚିତ। ଆଉ ମେକଅପ୍ ମାନେ ଆଇବ୍ରୋ, ଲିପଷ୍ଟିକ୍ ଏସବୁ କିଛି ବି ଆମେ ୟୁଜ୍ କରୁନା ପୂଜା ପାର୍ବଣରେ, ମୁଁ ସ୍ପେଶାଲି ୟୁଜ୍ କରେନି। ତ ସେଇଟାକୁ କେହି ବି ଇଗ୍ନୋର କରିବେ, କେହି ବି ମାଇଣ୍ଡ କରିବେନି। ଆଉ ସବୁବେଳେ ମୁଁ ପୂର୍ବରୁ ମଧ୍ୟ ମାଣବସା ଭିଡ଼ିଓରେ ଆପଣଙ୍କୁ କହିସାରିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମତାମତ ଜଣାଇବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ନିଜର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ। ତ ଏଇଠି ଆମର ଭୋଗ ଖିଆ ସରିଯାଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି ମାନେ କେତେ, 9:30, 10ଟା ହେଇଗଲାଣି। ଏବେ ଆମେ ଶୋଇବୁ। ତ ବେଡ଼୍ର ହାଲତ ଦେଖିକି ଜାଣିପାରୁଥିବେ ବହୁତ ଖରାପ ଅଛି। ଆଉ ଆଜି ହେଉଛି ଶାମ୍ବଦଶମୀ ଥିଲା, ତ ବହୁତ କାମ, ତା ଭିତରେ ବି ମୁଁ ସମୟ ବାହାର କରିକି ଭିଡ଼ିଓ ବନେଇଛି। ଭାବୁଥିବେ ମୁଁ ଏକା ଅଛି, ତାପରେ ଛୁଆଙ୍କ କଥା ବୁଝୁଛି, ଘର କାମ କରୁଛି, ପୂଜା ପାଇଁ ସବୁ କିଛି ପ୍ରିପାରେସନ୍ କରୁଛି, ତାପରେ ବି ଭିଡ଼ିଓ ବନାଉଛି।
ଭାବୁଛି ଆପଣମାନେ ନିହାତି ତାର ମୂଲ୍ୟ ବୁଝିପାରୁଥିବେ, କେତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଉ ନିହାତି ତାର ମୂଲ୍ୟ ଦେବେ, ଗୋଟେ ଗୋଟେ ଲାଇକ୍ ତ ନିହାତି ଦେବେ। କମେଣ୍ଟ ସେକ୍ସନରେ ନିଜର ମତାମତ ଦେବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ବିଲକୁଲ ବି ଭୁଲିବେନି, ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ବାସ୍ ଏତିକି କଥା। ଆଉ ଆଜି ଭିଡ଼ିଓଟା ବହୁତ ବଡ଼ ହେଇଯିବ, କାହିଁକିନା ଯଦି ମୁଁ ରେସିପି ଆଉ ପୂଜା ସବୁ ଦେଉଛି, ତାହେଲେ ଗୋଟେ ଘଣ୍ଟା ପାଖାପାଖି ଆସିଯିବ। ତ ସେଇଥିପାଇଁ ଭାବିଛି ଆଜିର ଭିଡ଼ିଓଟାକୁ ମୁଁ ଦୁଇଟା ପାର୍ଟ କରିଦେବି। ମାନେ ଆଜି କେବଳ ପୂଜାଟା ଦେଇଦେବି, ମାନେ ଆସନ୍ତାକାଲି ତ ମୁଁ ଅପଲୋଡ଼ କରିବି, ତ ପୂଜାଟା କେବଳ ପ୍ରଥମେ ଦେଇଦେବି, ତାପରେ ରେସିପିଟା ମଣ୍ଡେ ବେଳକୁ ଦେବି। ତ ଦୁଇଟା ପାର୍ଟ କରିକି ଦେବି। ଆଉ ଯଦି ଆପଣଙ୍କୁ ଶାମ୍ବଦଶମୀ ସମ୍ବନ୍ଧୀୟ କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ତାର ଆନ୍ସର୍ ଦେବି। କୁହ। ତ ସେମାନେ ଆପଣଙ୍କୁ sweet dream all of you କହିଦେଲେ, ଟେକ୍ କେୟାର, ଗୁଡ୍ ନାଇଟ୍ ସବୁ କିଛି କହିଦେଲେ। ତ ସେମାନଙ୍କ ପାଇଁ ସ୍ପେଶାଲ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ତାଙ୍କୁ ଯାହା କିଛି କହିବାର ଥିବ କମେଣ୍ଟ ସେକ୍ସନରେ କହିଲେ ମୁଁ ତାଙ୍କୁ କହିଦେବି। ଚାଲନ୍ତୁ, ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Tata, take care, have a nice night.